ସରାଣୀ ବ୍ଲଗିଂରେ। ତ ସାଙ୍ଗମାନେ, ମୁଁ ଏବେ କିଛି ଦିନ ହେଲା ଦେଖୁଛି ଯେ ପ୍ରାୟତଃ ସମସ୍ତେ ଗୋଟେ ପ୍ରକାର ଭିଡ଼ିଓ ବନାଉଛନ୍ତି, ଯେଉଁଟା ହେଲା କି ମୋ ବ୍ୟାଗ୍ ଭିତରେ କ'ଣ ଅଛି। ତ ମୁଁ ଭାବିଲି, ମୋ ବ୍ୟାଗ୍ ଭିତରେ କ'ଣ ଅଛି, ମୋ ବ୍ୟାଗ୍ ଭିତରେ କ'ଣ ଅଛି, କାହିଁକି ନା ଯାହା ପାଇଲି ତାହା ପୁରେଇଲି। ତ ମୁଁ ଭାବିଲି, ଚାଲ ମୁଁ ଟିକେ ଦେଖିନିଏ ମୋ ବ୍ୟାଗ୍ ଭିତରେ କ'ଣ ଅଛି। ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇନି ଯେ ମୋ ବ୍ୟାଗ୍ ଭିତରେ କ'ଣ ଅଛି। ତ ପ୍ରକୃତ କଥାଟା ହେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଭେନିଟି ବ୍ୟାଗ୍ ଧରେନି ଆଜ୍ଞା, ସତ। ଜେନେରାଲି ଆପଣମାନେ ଶୁଣିଥିବେ, ଲେଡ଼ିଜ୍ ମାନେ ଭେନିଟି ବ୍ୟାଗ୍ ଧରନ୍ତି। ମୋର ବି ଅଛି ଆଜ୍ଞା, ଅଛି, କିନ୍ତୁ ମୁଁ ୟୁଜ୍ କରେ ନା, କାହିଁକି ନା ମୋତେ ଭଲ ଲାଗେନି ଝୁଲାକୁ ଧରିକି ଝୁଲିବା ପାଇଁ, ସତ। ତ ସେଇଥିପାଇଁ ମୁଁ ଭେନିଟି ବ୍ୟାଗ୍ ଧରେନି। ହେବ ଯଦି ଗୋଟେ ଛୋଟ ପର୍ସ ଖାଲି ଧରେ, ଯେଉଁଥିରେ ମୋବାଇଲ, ପଇସା, ରୁମାଲ ଟିକେ ରଖେ। ମୁଁ ଭେନିଟି ଧରିକି ଜମା ବାହାରକୁ ଯାଏନି। କି ଆପଣ ମୋତେ ପ୍ରିଭିୟସ୍ ଭିଡ଼ିଓଜ୍ ମାନଙ୍କରେ ଯେତେ ବି ଦେଖିଛନ୍ତି, ବାହାରେ ବୁଲାବୁଲି କଲାବେଳେ କେବେ ବି ଦେଖିଥିବେ କି ମୁଁ ଭେନିଟି ବ୍ୟାଗ୍ ଧରିକି ଯାଇଥିବି? ଜମା। କାହିଁକିନା ମୁଁ ଧରେନି, ତ ଆପଣ ଦେଖିବେ। ତ ମୋ ଭେନିଟି ବ୍ୟାଗ୍ ଅଛି, କିନ୍ତୁ ଆଉ ଗୋଟେ କଥା ହେଲା ଯେ ମୁଁ ପ୍ରଥମ ଥର ଭେନିଟି ବ୍ୟାଗ୍ ଧରିଥିଲି ଯେବେ ବାହାଘରରେ ମୋ ସ୍ୱାମୀ ମୋତେ କିଣିକି ଗିଫ୍ଟ ଦେଇଥିଲେ ଆଜ୍ଞା। ହଁ, ସତ। ମୁଁ ନିଜେ ଆଜି ପର୍ଯ୍ୟନ୍ତ ଭେନିଟି ବ୍ୟାଗ୍ କିଣିନି। ପ୍ରଥମେ ମୋ ସ୍ୱାମୀ ମୋତେ ଗିଫ୍ଟ ଦେଇଥିଲେ, ସେଇଟା ରହି ରହି। ସେମିତିରେ ମୋର ବାହାରେ ଭେନିଟି ବ୍ୟାଗ୍ ଧରିକି ବୁଲିବାର କୌଣସି ସଉକ ନାହିଁ, ମୋତେ ଇଣ୍ଟରେଷ୍ଟ ବି ନାହିଁ। ସେଇଥିପାଇଁ ମୁଁ ଭେନିଟି ବ୍ୟାଗ୍ ବ୍ୟବହାର କରେ ଶୋ ପାଇଁ ନୁହଁ ଆଜ୍ଞା, ଜିନିଷ ରଖିବା ପାଇଁ। ସେ ପୁଣି କ'ଣ, ମୋ ପୁଅଠୁ ଲୁଚେଇ, ସ୍ୱାମୀଠୁ ଲୁଚେଇ ସିକ୍ରେଟ୍ ଜିନିଷ ସବୁ ମୋ ବ୍ୟାଗ୍ ଭିତରେ ରଖେ। ଯେମିତିକି ଉଦାହରଣ ହେଲା ମୋର ମେକଅପ୍ ସେକଅପ୍ ଜିନିଷ, ଟୁକରା ଟୁକରି ଜିନିଷ, ଖୁଚୁରା ଖୁଚୁରି ଜିନିଷ, ପଇସା ପତ୍ର ଏକ୍ସେଟ୍ରା, ସେସବୁ ମୁଁ ଭେନିଟି ଭିତରେ ରଖେ। ତ ଚାଲନ୍ତୁ ଆଜି ଦେଖିବା ମୋ ଭେନିଟି ଭିତରେ କ'ଣ ଅଛି। ଲକ୍ଷେ ସତ। ତ ତା ପୂର୍ବରୁ ଦେଖିଦି ମୋ ଭେନିଟିଟା କେମିତି। ସାଙ୍ଗମାନେ, ଇଏ ହେଉଛି ମୋ ଭେନିଟି। ଏଇ ଦୁଇଟା ବାହାରି ପଡ଼ିଛି। ମୋ ଭେନିଟି ଭିତରେ ମୁଁ ଜିନିଷପତ୍ର ଯେଉଁ ରଖେ, ମୁଁ ତାକୁ ଡେଲି ବେସିସ୍ରେ ୟୁଜ୍ କରେ। ଯେମିତିକି ଆମର ସିନ୍ଦୁର ହେଲା, ଲିପଷ୍ଟିକ୍ ହେଲା, ଆମର ଟିକେ ଆଇଲାଇନର୍ ହେଲା, ଲିପ୍ ଲାଇନର୍ ହେଲା, ତ ଏଇସବୁ ଛୋଟ ଛୋଟ ଯେଉଁ ଜିନିଷ, ତାକୁ ମୁଁ ଡେଲି ବେସିସ୍ରେ ଯେଉଁ ୟୁଜ୍ କରେ, ତ ମୁଁ ସବୁବେଳେ ଭେନିଟା ମୋର ଏମିତି ଖୋଲା ଥାଏ ଆଜ୍ଞା, ସତ। ଚେନ୍ ଦିଏନି। କିଏ ଚେନ୍ ଦେଉଛ, ଖୋଲୁଛ? ଖୋଲା ଥିଲେ ସାଙ୍ଗେ କାଢ଼, ୟୁଜ୍ କର, ସାଙ୍ଗେ ପୁରାଅ। ତ ମୋ ଭେନିଟି କେବଳ ବ୍ୟବହାର ହୁଏ ମୋର ମାନେ କସ୍ମେଟିକ୍ ବକ୍ସ ଯେଉଁ କହିଲେ ଚଳେ। ଇଏ ହେଉଛି ମୋ ଭେନିଟିର ତାରି କାମ। ଦେଖୁଥିଲେ ତ, ଆଗର ଇଏଟା ଖୋଲା ଥିଲା, ବନ୍ଦ କରିଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା ମୋ ଭେନିଟି ଭିତରେ କ'ଣ ଅଛି। ତ ସାଙ୍ଗମାନେ, ଆଗ ଦେଖାଉଛି ମୋର ଏଇ ଯେଉଁ ଛୋଟିଆ ଛୋଟିଆ ଦୁଇଟା ମୁଣି ଅଛି, ସେ ମୁଣି ଭିତରେ କ'ଣ ଅଛି ଆଜ୍ଞା। ଏ ମୁଣି ଭିତରେ ଗୋଟେ ଅଛି USB pin, ମାନେ କ'ଣ USB card ଅଛି। ଓହୋ, କ'ଣ କହନ୍ତି ମ ତାର, ହଁ, ଦରକାର ହୁଏ ଛୋଟିଆ କନେକ୍ଟର, ବାସ୍ ସେଇଟା ଗୋଟେ ଅଛି। ଅଛି ସିଫ୍ଟି ପିନ୍। ଛୋଟିଆ ଜିନିଷ ନା, ଏସବୁ ଛୋଟ ଛୋଟ ଜାଗାରେ ରଖାଯାଏ। କଳା ଅଛି, ବାସ୍। ଇଏ ହେଉଛି ଜିନିଷ। ଏବେ ମାନେ ଏ ଛୋଟିଆ ପକେଟରେ କ'ଣ ଥିଲା ଦେଖିଲେ, ତାକୁ ଲକ୍ଟା ଦେଇଦିଏ ଭଲ କି। ହଁ, ତାପରେ ଏଇଥିରେ କ'ଣ ଥିବ? କ'ଣ କ'ଣ ସବୁ ଜିନିଷ ଅଛି। ଗୋଟେ ଜରି ଅଛି। ଓ, ମୋ ମମି ମୋତେ ସିନ୍ଦୁର ଦେଇଥିଲେ କାଗଜ ମୁଣିରେ, ମାନେ କାଗଜ ପୁଡ଼ାରେ ଦେଇକିନା, ପୁରେଇକିନା ଜରି ଭିତରେ ଦେଇଥିଲେ, ତାକୁ ଆ ଭିତରେ ଥୋଇଛି। ଆଉ କ'ଣ ଅଛି? ଗୋଟେ କାନରଟେ ଅଛି ଏଠିକି, ଡିମ୍ବ, ଡିମ୍ବଟେ ଅଛି, ଡିମ୍ବଟେ। ସେ ଛୋଟିଆ ଜିନିଷ ନା, ଛୋଟିଆ ମନି, ଛୋଟିଆ ଜାଗାରେ ସବୁ ଛୋଟିଆ ଛୋଟିଆ ଜିନିଷ ରହେ। ଡିମ୍ବ, ଧଳା ଧଳା ଦୁଇଟା ଡିମ୍ବ ଅଛି। ଆଉ କ'ଣ ଅଛି? ଏଇଠି ସିଫ୍ଟି ପିନ୍। ଛୋଟିଆ ଜାଗାରେ ନା, ଛୋଟିଆ ଜାଗାରେ ଛୋଟିଆ ଜିନିଷ ରଖେ। ତ ମୁଁ ବେଶୀ ଛୋଟିଆ ଜାଗାରେ ଛୋଟିଆ ଜିନିଷ ରଖିଛି। ଆଉ ଏ ସିଫ୍ଟି ପିନ୍ଟା କେବେଠୁ ରହି ରହି ଦେଖୁନାହାନ୍ତି, ତା ମୁଣ୍ଡ ପୁରା ଏମିତି ହେଇଯାଇଛି, ଆଉ ତା ସହିତ ପୁରା ରଷ୍ଟ ହେଇଯାଇଛି, ମାନେ ଜଙ୍କ ଲାଗି ପୁରା ରଷ୍ଟ, ଫିଙ୍ଗିଦେଲି। ତ ବାକି ଆଉ ଏମିତି ଦୁଇଟା କଟର ଅଛି। କଟର ଆଜ୍ଞା, ଏଇଟା ପେନସିଲ୍ କଟର ନାହିଁ। ସେ ଯେଉଁ ଆମର ଗର୍ଲସ ମାନଙ୍କର ଯେଉଁ ଲିପ୍ ଲାଇନର୍ ସବୁ ୟୁଜ୍ କରୁନା ଆମେ, ଲିପଷ୍ଟିକ୍ ୟୁଜ୍ କରୁ ଲିପ୍ ପେନସିଲ୍ ଭଳିଆ, ତ ତାର କଟର ଆଜ୍ଞା, ତାର କଟର। ହେଇଗଲା, ସରିଲା। ଆମର ଦୁଇଟାକ ମୁଣିରେ ଯାହା ଥିଲା ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ଯିବା ଏଇ ମାନେ ଚେନ୍, ଯେଉଁଟାକି ମୋର ଦିଆ ହେଉନି। ଫାଷ୍ଟ ଏଇଠି ଦେଖିବେ, ମୋର ଗୋଟେ ମେଡ଼ିକାଲ ବ୍ଲଡ଼ ଟେଷ୍ଟ ରିପୋର୍ଟଟେ ଅଛି। ସେଇଟା ମାନେ ଦେଖେଇବା ଜରୁରୀ ନୁହଁ, ସେଥିପାଇଁ ଦେଖାଉନି। ଜାଣିପାରୁଥିବେ ଆଉ ଟିକିଲି ଟିକିଲି। ଆଉ ସିଏ ବି ମୋ ପୁଅକୁ ଲୁଚେଇକି, କାହିଁକିନା ଯଦି ସେ ଦେଖିଦେବ, ସବୁ ଗୁଡ଼ାକ କାଢ଼ିକି ନେଇ କେତେଟା ଖାଇଦେବ, କେତେଟା ମୁଣ୍ଡରେ ମୁଣ୍ଡ ଲଗେଇଦେବ, ଫିଙ୍ଗିଦେବ, ସରିଲା ଆଜ୍ଞା। ଛୋଟିଆ ଜିନିଷଟା ହେଲେ ବି ଇମ୍ପୋର୍ଟାଣ୍ଟ ନାରୀମାନଙ୍କ ପାଇଁ। ସେଇଟା କେବଳ ମାନେ ଭଳିଆ ନାରୀମାନେ ହିଁ ବୁଝିପାରିବେ ନା କ'ଣ ଭଉଣୀମାନେ? ପରେ ଅଛି ମୋର ଗୋଟେ ମିନି ୱାଲେଟ୍। ଏଇଥିରେ କେବଳ ମୁଁ ଧନ ସମ୍ପତ୍ତି ରଖେ, ମାନେ ମୋର ATM card, PAN card ଆଉ କିଛି କ୍ୟାସ୍। ତ ଆକୁ ମୁଁ ତା ଭିତରେ ବି ପୁରେଇଥାଏ। ତ ଏଇଟା ଦେଖିବା କିଛି ଦରକାର ନାହିଁ। ଆପଣ ଆଉ କ'ଣ ଆପଣମାନଙ୍କୁ ଦେଖିବେ? ମୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଖିବେ ନା କ'ଣ? କିଛି ନାହିଁ। ଜାଣିଲେ ତ କେତେ ଟଙ୍କା ରଖିଛି ଦେଖିବେ ନା କ'ଣ? ଜମା ଦେଖିବେନି। ଆଉ କିଛି ବାହାରିଲା ଟିକିଲି bundle, rubber band 1, 2, 3, ଆଉ ଗୋଟେ 4।
ତାପରେ ସାବୁନ, ନୂଆ ସାବୁନଟେ, ତାକୁ ବି ରଖିଛି, କାଳେ କେତେବେଳେ କେଉଁଠି ଦରକାର ହେଇଯିବ। ତାପରେ ଜରିରେ ପୁରା ହେଇଥିବା ଆମର କଟନ୍ ବଲ୍, କଟନ୍ ତୁଳା ଫୁଳା ଦରକାର ହୁଏ ନା ଝିଅମାନଙ୍କର, ମେକଅପ୍ ସେକଅପ୍ ନେବ, ପୋଛାପୋଛି କରିବ, ସେ ଦରକାର ନା। ତାପରେ ଇଏ ଆଉ ଗୋଟେ ରବର ବ୍ୟାଣ୍ଡ। ଇଏ ହେଉଛି ଗଜରା ମାଳ। ଗଜରା ମାଳ କେତେବେଳେ ମେକଅପ୍ ଫେକଅପ୍ ହେଲେ ଦରକାର ହେଇପାରେ, ରଖିଛୁ ଆଉ ଗଜରା ମାଳ। ଏଇଠି ମୋ ରବର ବ୍ୟାଣ୍ଡ ପୁରା ଜରି, ଖାଲି ରବର ବ୍ୟାଣ୍ଡ ଅଛି କେତେଟା, ବଡ଼, ମଝିଆ ଆଉ ଛୋଟ, ସବୁ କ୍ଲଚର୍ ଆଜ୍ଞା। ହଁ, ବଡ଼, ମଝିଆ, ଛୋଟ ଭେରାଇଟି କ୍ଲଚର୍। କ୍ଲଚର୍ଟା ପିନ୍ଧିଦେବା ଦରକାର ଅଛି। ତ ହେଇଗଲା କ୍ଲଚର୍। ତାପରେ ଏଇଟା ମାନେ କେଉଁ ଯୁଗରୁ ରହିଛି, ସିଏ ଗଲାଣି, ହେଲେ ବି ପକେଇଥାଉଛି, କେତେବେଳେ କ'ଣ ଦରକାର ହେଇଯିବ। ତାପରେ ଗୋଟେ ପାନିଆ, ତାପରେ ଗୋଟେ ମେକଅପ୍ ବ୍ରଶ୍। ଏଇଟା ଏଇଠି, ହଁ, ଏଇଠି ୟୁଜ୍ କରନ୍ତି। ଏଇଟା ମାନେ ରଖିଛି, କେତେବେଳେ ଦରକାର ହେଇଯିବ। ଆଉ ଅଛି ମୋ ପୁଅର ଗୋଟେ ଛୋଟ ସାମ୍ପୁଟେ। ଯେହେତୁ ମୁଁ ଏବେ ଭ୍ୟାକେସନ୍ ଜର୍ଣ୍ଣିରେ ବୁଲୁଛି, ଛୁଆଙ୍କର ଜିନିଷ ବି ସାଙ୍ଗରେ ନିହାତି ଦରକାର ନା, ତ ତାକୁ ବି ଗୋଟେ ଧରିଦେଇଛି। ଆଉ ଏଇଟା ଅଛି ମୋ ପୁଅର ନେଜଲ୍ ସ୍ପ୍ରେ, ଥଣ୍ଡା ଫଣ୍ଡା ହେଲେ ଦରକାର ହୁଏ ନୋଜଲ୍ ସ୍ପ୍ରେ, ତାକୁ ବି ଧରିଦେଇଛି। ପ୍ରଥମ ଚେନ୍ ଗଲା, ଏବେ ଦ୍ୱିତୀୟ ଚେନ୍କୁ ଆସିବା। ଦ୍ୱିତୀୟ ଚେନ୍ଟା ଖୋଲିଦେବା। ଦେଖନ୍ତୁ, ତା ଭିତରେ ବି ଲକ୍ଷେ ଜିନିଷ। ଦେଖୁଛି, ଦେଖୁଛି, ଦେଖୁଛି। ଆ ଭିତରେ ଆଉ ଗୋଟେ ଛୋଟିଆ ମୁଣିଟେ ଅଛି। ଏଇ ଦେଖନ୍ତୁ, ଗୋଟେ ଛୋଟିଆ ମୁଣି, ତା ଭିତରେ କେତେ ଜିନିଷ ଅଛି। ଇଏ ହେଉଛି ଆମର କ'ଣ ଲିପ୍ ବାମ୍, ଇଏ ହେଉଛି ଆମର ସିନ୍ଦୁର, ଇଏ ହେଉଛି ମୋର, ଇଏ ଠିଆ ହେଇପାରିବନି, ଇଏ ହେଉଛି ମୋର ଲିପଷ୍ଟିକ୍, ଇଏ ଆଉ ଗୋଟେ ସିନ୍ଦୁର, ଛୋଟ ସିନ୍ଦୁର, ବଡ଼ ସିନ୍ଦୁର, ଇଏ ଆଉ ଗୋଟେ ଲିପଷ୍ଟିକ୍, ଇଏ ଆଉ ଗୋଟେ ସିନ୍ଦୁର, ଇଏ ହେଉଛି ଛୋଟ ସିନ୍ଦୁର। କେତେଟା ସିନ୍ଦୁର ଖାଲି ଅଛି ହେଲା। ଇଏ ଗୋଟେ ଆଉ ଗୋଟେ ସିନ୍ଦୁର, ପାଞ୍ଚଟା ସିନ୍ଦୁର ଦେଖିନି, ପାଞ୍ଚଟା ସିନ୍ଦୁର ହେଲାଣି। ଇଏ ଆଉ ଗୋଟେ ହେଲା ଆମର, ଇଏ ହେଲା ଆମର କ'ଣ କନସିଲର୍, ଇଏ ମୋର ଆଉ ଗୋଟେ ଲିପଷ୍ଟିକ୍, ଇଏ ଆଉ ଗୋଟେ ମୋର ଲିପଷ୍ଟିକ୍, ଇଏ ଆଉ ଗୋଟେ ଲିପଷ୍ଟିକ୍। ଭିତରେ ଦେଖିପାରିଲେ ନା ଆଜ୍ଞା? ମୁଁ ଏଇଠି ଅଛି, ଏଇଠି ଅଛି ମୋର। ଆ ଭିତରେ ଲକ୍ଷେ ପାଞ୍ଚ ଜିନିଷ ଅଛି ଆଜ୍ଞା। ଦେଖିଲେ ସବୁ ଗୁଡ଼ାକ ତ ଏତେ ଜିନିଷ, ଆହୁରି କେତେ ଜିନିଷ ଅଛି ଭିତରେ ପଡ଼ିଯାଇଛି ଆଜ୍ଞା। ଭିତରେ ଆଉ ଦୁଇଟା ପାନିଆ। ଏ ମୋ ପୁଅକୁ ବଞ୍ଚେଇବାକୁ ଯଦି ମୁଁ ଆ ଭିତରେ ପାନିଆ ରଖୁଛି, କାହିଁକିନା ବାହାରେ ରଖିଲେ ସେ ରଖିବନି, ଖାଲି ଫିଙ୍ଗା ଫିଙ୍ଗି କରିଦେବ। ଓ, ଆଉ ଗୋଟେ ଲିପଷ୍ଟିକ୍, ଏଇଟା ହେଉଛି ମୋ ଫେଭରେଟ୍ ଲିପଷ୍ଟିକ୍। ଏଇଟା ପାଖାପାଖି 2-3 ବର୍ଷ ହେଇଗଲାଣି ମୁଁ ଏଇଟାକୁ ୟୁଜ୍ କରୁଛି। ଏଇଟା ମୋ ଫେଭରେଟ୍ ଲିପଷ୍ଟିକ୍। ହଁ, ଏଇଟା ଆଉ ଗୋଟେ ଭଲ ଲିପଷ୍ଟିକ୍, ଏଇଟା ବାହାରକୁ ଗଲେ ଲଗାଏ। ଏଇଟା ରେଡ଼୍ କଲର୍ ବାଲାର। ହଁ, ମୁଁ ଆଜ୍ଞା ଲିପଷ୍ଟିକ୍ ଆଜ୍ଞା ମୋର ସବୁ ଗୋଟେ ପ୍ରକାରର। ହଁ, ଇଏ ଆଉ ଗୋଟେ ଲିପଷ୍ଟିକ୍, ଇଏ ହେଉଛି nude colour lipstick, Lakme 925 nude colour ଲିପଷ୍ଟିକ୍ଟା। ଇଏ ଆମର ଆଇଲାଇନର୍। ଆଉ କ'ଣ ଅଛି ଆଜ୍ଞା? ଇଏ ହେଉଛି ନେଲ୍ ପଲିସ୍, ଇଏ ନେଲ୍ ପଲିସ୍। ଏ ମୋର ପାନିଆ ଦେଖିଲେ, ପାନିଆ। ତାପରେ ମୋର ସନସିଲ୍କ ଆଜ୍ଞା, ପୁରା ଲମ୍ବା ପାଉଚଟା ଆଣି ପକେଇଛି। ଯେଉଁ ମାମୁଁ ଦୋକାନକୁ ଯାଇଥିଲି ଆଜ୍ଞା, ଆମ ଦୋକାନ ପୁରା 30ଟା ଖଣ୍ଡେ ଆଣି ପକେଇଛି, ମାସେ ଯାକ ଚାଲିଥିବ। ଆରେ ଏଟାକୁ ବି ନିହାତି ଗର୍ଲସମାନଙ୍କୁ ନିହାତି ଦରକାର ନା, ନା କ'ଣ ଭଉଣୀମାନେ ଜାଣିଥିବେ ଆପଣମାନେ। ଆଉ ତାକୁ ବି ମୁଁ ରଖିଦିଏ। ତ ତାପରେ ଅଛି ଆଉ ଗୋଟେ ସନଗ୍ଲାସ୍, ଯେଉଁଟାକି ମୁଁ ଆକୁ କେବେ ବ୍ୟବହାର କରେନି। କେମିତି ଦେଖାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଏ ସନଗ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଆକ୍ଚୁଆଲି ମୁଁ ଏଇଟା କିଣିନି, ସଖିଲା ଚଷମା, ଆକୁ ମୁଁ ପକେଇ ରଖିଛି, ମୁଁ କେବେ ୟୁଜ୍ କରେନି। ଆହୁରି ଅଛି ଆଜ୍ଞା, ଆଉ ଗୋଟେ ଜାଗା ଅଛି। କ'ଣ ହେଲା, ବ୍ୟାଗ୍ର ସବୁଠୁ ଏଣ୍ଡ ମାନେ ପଛଟାରେ କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ କ'ଣ ଅଛି, ଆଉ କ'ଣ ଅଛି ଆଜ୍ଞା? ପଛଟା ପୁରା ଖୁନ୍ଦି ହେଇଯାଇଛି ତାର ପୁରା। ମାସ୍କ, ଆଉ କ'ଣ ଆଡାପ୍ଟର ଗୋଟେ ଅଛି, ATM card, PAN card, voter ID card, ଏଗୁଡ଼ାକ ସବୁ ଅଛି। ଏଇଠି ମୋର ପାସପୋର୍ଟ ସାଇଜ୍ ଫଟୋ ଇଏ ବି ଅଛି ଆଜ୍ଞା। ମୋ ପାଉଁଜି ଅଛି ଏଇଠି, ମୋ ପାଉଁଜି ବି ଅଛି। ସବୁ ଚେନ୍ କାଢ଼ି ଆପଣମାନଙ୍କୁ ଦେଖେଇଦେଲି। ତା ବାଦେ ଏ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଥାଏ, ତା ଭିତରେ କ'ଣ ଅଛି ବି ଦେଖେଇ ଦେଉଛି। ମୋର ଗୋଟେ ଏଇଟା ବି ଆଉ ଗୋଟେ ଅଛି ଲିପ୍ ବାମ୍ଟେ, ଇମିଡ଼ିଏଟ୍ କାଢ଼ିକି ପିନ୍ଧିବା ପାଇଁ, ମାନେ ଲଗେଇବା ପାଇଁ। ଆଉ ଇଏ ଗୋଟେ ବ୍ୟାଗ୍ଟେ ଅଛି, ହଁ, ଗୋଟେ ଛୋଟ ବ୍ୟାଗ୍ଟେ, କ୍ୟାରି ବ୍ୟାଗ୍, କେତେବେଳେ କ'ଣ ଦରକାର ହେବ। ତାକୁ ପୁରା ଖୁନ୍ଦା ଖୁନ୍ଦି କରିକି ଭିତରେ ପୁରେଇ ଦେଇଛି। ତାପରେ କ'ଣ ଅଛି? ଏଇଟା ଗୋଟେ ଆଇ ଡ୍ରପ୍ଟେ ଅଛି। ଆଉ କ'ଣ ଅଛି ମୁଁ ବି ଜାଣିନି। ଗୋଟେ ଜରିଟେ ଅଛି, ଛୋଟ ଛୁଆ ନା ଧରିକି ଯାଉଛି, କେତେବେଳେ କ'ଣ ଦରକାର ହେବ। ଜରିଟେ ବି ଅଛି। ଆଉ ଗୋଟେ କ'ଣ ଅଛି ଆଜ୍ଞା? ଇୟର ବଡ଼ ଅଛି, ସେ ଅଛି, ଇୟର ବଡ଼ର ଗଲାଣି, ତୁଳା ପୁରା ବାହାରି ଗଲାଣି। ତ ଦେଖିଲେ, ସିଏ ଗୋଟେ ସାଇଡ଼୍ ଥିଲା, ଇଏ ସେ ଗୋଟେ ସାଇଡ଼୍ ଥିଲା, ଇଏ ଆର ସାଇଡ଼୍, ଆର ସାଇଡ଼୍ରେ ଅଛି। ଇଏ ହେଉଛି ସାନିଟାଇଜର୍, ସାନିଟାଇଜର୍ଟେ ଅଛି। ଆଉ କ'ଣ ଅଛି? ଆଉ ଗୋଟେ ପୁରୁଣା ଲିପ୍ ବାମ୍ଟେ ଅଛି, ପୁରୁଣା ଲିପ୍ ବାମ୍ଟେ, ମାନେ ଯେଉଁ ମୁଣ୍ଡରେ ଲଗାନ୍ତି କ୍ଲିପ୍, ସିଏ ଚାରି ପାଞ୍ଚଟା ପଡ଼ିଛି। ଆରେ ବା, ମୁଁ ଆକୁ ଖୋଜୁଥିଲି। ଏଇଠି ପଛ, ଆଗ, ମଝି ସବୁ କାଢ଼ି ଆପଣମାନଙ୍କୁ ଦେଖେଇଦେଲି। ତା ସାଙ୍ଗରେ ମୁଁ ବି ଟିକେ ଚେକ୍ ଆଉଟ୍ କରିଦେଲି ମୋ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି। ତ ଦେଖିଲେ ତ ଜିନିଷ ସାଙ୍ଗମାନେ, ମୋ ବ୍ୟାଗ୍ ଭିତରେ ଏହା ଜିନିଷ ଅଛି। ମୁଁ ଦେଖିଛି ସାଧାରଣତଃ ଲେଡ଼ିଜ୍ ମାନେ ସବୁ କ'ଣ କ'ଣ ଧରିଥାନ୍ତି, ତ ମୋର କିନ୍ତୁ ସେମିତିଆ ନାହିଁ। ମୋ ତ ସାଙ୍ଗମାନେ ଦେଖିଲେ ମୋ ବ୍ୟାଗ୍ ଭିତରେ କ'ଣ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଦେଖା ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, tata, bye bye. ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଜମାରୁ ବି ଭୁଲିବନି। ଆଉ ଯଦି ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଦୁଷ୍ଟଟା ବି ପଳେଇ ଆସିଲା, ସିଏ ଆଉ କିଛି କରିଦେବନି। ଏବେ ରଖୁଛି ସିଧା, ଦେଖାବା ଆଉ ଗୋଟେ ଭିଡ଼ିଓରେ। କହିଲି ବାଏ ବାଏ।
Bye bye.
Bye bye.